ହାଜର ହେବାକୁ ମନା କରିଲେ ରାଉତ। ପୁଣି କରିଲେ ବିଦ୍ରୋହୀଙ୍କୁ ଟାର୍ଗେଟ। ଇଡିର ଭୟ ବିଦ୍ରୋହୀ ଦେଖାଉଛନ୍ତି ବୋଲି କହିଲେ ରାଉତ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟରେ ହାଜର ହେବାକୁ ମନା କରିଛନ୍ତି ଶିବସେନାର ଲିଡର ସଞ୍ଜୟ ରାଉତ। କହିଲେ, ମୋର କିଛି ଆବଶ୍ୟକ ମିଟିଂ ଥିବାରୁ ମୁଁ ଆଜି ହାଜର ହୋଇପାରିବି ନାହିଁ, କିନ୍ତୁ ନିଶ୍ଚୟ ହାଜର ହେବେ ବୋଲି କହିଛନ୍ତି ରାଉତ। ଇଡିକୁ ଏଥିପାଇଁ ସମୟ ମାଗିବେ ବୋଲି ସଞ୍ଜୟ କହିଛନ୍ତି। ପୂର୍ବରୁ ଶିବସେନା ସାଂସଦ ସଞ୍ଜୟ ରାଉତ ବିଦ୍ରୋହୀମାନଙ୍କୁ ଟ୍ୱିଟ୍ ବାଣ ମାରିଥିବା ବେଳେ ପୁଣି ଆଜି ଥରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ ଏହାକୁ ନେଇ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏଥିରେ ସେ ଜହଲାଦ ଲେଖିଛନ୍ତି, ଏହାର ଅର୍ଥ ହେଉଛି ଚଳପ୍ରଚଳ କରୁଥିବା ଲାଶ। ଏହା ପୂର୍ବରୁ ସେ ବିଦ୍ରୋହୀମାନଙ୍କୁ ଜୀବନ୍ତ ଶବ ବୋଲି ମଧ୍ୟ ସମ୍ବୋଧିତ କରିଥିଲେ। ତେବେ ଏକ ଚ୍ୟାନେଲକୁ ସାକ୍ଷାତକାର ଦେବାବେଳେ ସେ କହିଥିଲେ ଯେ ଗୁଆହାଟୀରେ 40ଟି ଜୀବନ୍ତ ଶବ ଅଛନ୍ତି, ଯେଉଁମାନଙ୍କର ପ୍ରାଣ ମରିଯାଇଛି। ତେବେ ତାଙ୍କର ଏ ବିବୃତ୍ତି ପରେ ବହୁତ ଗଣ୍ଡଗୋଳ ମଧ୍ୟ ହେଇଥିଲା। ତେବେ ଏହା ଭିତରେ ଶିବସେନାର ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଇଡି ସମନ କରିଛି। ଗତକାଲି ହାଜିର ହେବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତେବେ ଏହା ପଛରେ ବିଜେପି ଏବଂ ବିଦ୍ରୋହୀ ବିଧାୟକ ଅଛନ୍ତି ବୋଲି କହିଛନ୍ତି ସଞ୍ଜୟ। ସେ କହିଛନ୍ତି, ମୁଁ ତାଙ୍କୁ ଆକ୍ରମଣ କରୁଥିଲି, ତେଣୁ ସେମାନେ ମୋ ପଛରେ ଏଜେନ୍ସି ଲଗାଇଛନ୍ତି। ତେବେ ଏହାକୁ ନେଇ ସଞ୍ଜୟ ଏହା ମଧ୍ୟ କହିଛନ୍ତି, ମୁଁ ଜାଣିବାକୁ ପାଇଛି ମୋତେ ଇଡିରୁ ଡାକରା ଆସିଛି, ଏହା ଭଲ। ମହାରାଷ୍ଟ୍ରରେ ବର୍ତ୍ତମାନ ରାଜନୀତିକ ପରିବର୍ତ୍ତନ ଚାଲିଛି। ଆମେ ବାଲାସାହେବ ଠାକରେଙ୍କ ସୈନିକମାନେ ଯୁଦ୍ଧ ଲଢ଼ୁଅଛୁ, କିନ୍ତୁ ମୋତେ ଅଟକାଇବା ପାଇଁ ସେପଟେ ଷଡ଼ଯନ୍ତ୍ର ଚାଲିଛି। ତୁମେ ମୋ ମୁଣ୍ଡ କାଟିଦିଅ, ମୁଁ ଗୁଆହାଟୀ ମାର୍ଗରେ କେବେ ବି ଯିବି ନାହିଁ। ମୋତେ ଯଦି ଗିରଫ କରିବା ପାଇଁ ଚାହୁଁଛ, ତାହେଲେ ଗିରଫ ବି କରିପାର। ସୂଚନା ମୁତାବକ, ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ମଧ୍ୟରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟରୁ ଶିବସେନା ସଞ୍ଜୟ ରାଉତଙ୍କୁ ନୋଟିସ୍ ଜାରି କରାଯାଇଛି। ରାଉତ କହିଛନ୍ତି, ମୋତେ କେବଳ ଚୁପ୍ କରାଇବା ପାଇଁ ଏହା ଗୋଟିଏ ଖେଳ। ଏହି ଖେଳ କିଏ ରଚୁଛି ଆଉ ପରଦା ପଛରେ ଏ ଖେଳ କିଏ କରୁଛି, ମୋତେ ସବୁ ଜଣା। ମୁଁ ବର୍ତ୍ତମାନ ଶିବସେନା ପାଇଁ ଆଗ ଧାଡ଼ିରେ ଲଢ଼ୁଛି, ତେଣୁ ଏହା ମୋ ପାଇଁ କିଛି ନୁହେଁ। ଯେଉଁ ମାମଲାରେ ସେମାନେ ମୋତେ ହାଜର ହେବାକୁ କହୁଛନ୍ତି, ସେ ମାମଲା ବିଷୟରେ ମୁଁ ଜାଣିନାହିଁ ମଧ୍ୟ। ଯଦି ମୋତେ ଆପଣ ଡାକିଛନ୍ତି, ମୁଁ ନିଶ୍ଚୟ ହାଜର ହେବି। ଆଉ ଯଦି ଆପଣ ମୋତେ ଗିରଫ କରିବାକୁ ଚାହୁଁଛନ୍ତି, ତେବେ ମୋର କିଛି କ୍ଷତି ନାହିଁ ବୋଲି ଏକ ସାକ୍ଷାତକାରରେ ସଞ୍ଜୟ ରାଉତ କହିଛନ୍ତି। Bureau report, Sunstar TV.